ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ RIHS college ପରିସରରେ ଦେବଭାଷା ବିକାଶ ପରିଷଦ ପକ୍ଷରୁ ସଂସ୍କୃତ ଭାଷା ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଦେବଭାଷା ହେଉଛି ଦେବତାମାନଙ୍କ ଭାଷା ବୋଲି କୁହାଯାଏ, ଯାହା ଆଦ୍ୟକାଳରୁ ମୁନିଋଷି ଓ ସାଧୁସନ୍ଥମାନେ ବ୍ୟବହାର କରିଆସୁଥିଲେ। ଏହି ସଂସ୍କୃତ ଭାଷାରେ ପୁରାଣ ପୋଥି, ଲିପି ଇତ୍ୟାଦି ରଚନା କରାଯାଉଥିଲା। କିନ୍ତୁ ଏହି ଭାଷା ଏବେ ଭାରତ ସହ ପୃଥିବୀରୁ ଲୁପ୍ତ ହେବାକୁ ବସିଲାଣି। ଏହି ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ ପ୍ରାଥମିକ ସ୍ତରରେ ଭୋଗରାଇ ସମସ୍ତ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ସହ ଶିକ୍ଷକମାନଙ୍କୁ ନେଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଏକ ସମାବେଶ ଆୟୋଜନ କରାଯାଇଥିଲା। ଏହି ଅବସରରେ ସଭାପତି ଭାବେ ଶିରସ କୁମାର ଦାସ, RIHS କଲେଜର ଅଧ୍ୟକ୍ଷ ଗଦାଧର ଦାସ ମହାପାତ୍ର ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଜଳେଶ୍ୱରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ବିଜୟ ବିହାରୀ ପତି, ଦେବଭାଷା ବିକାଶ ପରିଷଦର ଉପମହାସଚିବ। ସମସ୍ତ ଭାଷାମାନଙ୍କର ଜନନୀ ହେଉଛି ସଂସ୍କୃତ ଭାଷା, ଯାହାକୁ ଆଦି ଭାଷା କୁହାଯାଏ, ଦେବଭାଷା କୁହାଯାଏ। ସେ ଭାଷା ଆଜି ସମସ୍ତଙ୍କ ଭିତରେ ଲୋକାଭିମୁଖୀ କରିବା ପାଇଁ ଆମର ଏ ପ୍ରୟାସ। ଆମେ ଏଇଟାକୁ ବ୍ଲକ ଲେଭେଲରେ, ତାପରେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏସବୁ କରିବା ପାଇଁ ଆମେ ଚାହୁଁଛୁ ଏବଂ ସମସ୍ତଙ୍କ ନିକଟରେ ଏ ଭାଷା କେମିତି ପହଞ୍ଚିବ, ଗୀତା, ଭାଗବତ, ରାମାୟଣ, ମହାଭାରତ, ମନ୍ତ୍ର ସମସ୍ତଙ୍କ ଭିତରେ ଯେଉଁ ଲୁଚିକି ଅଛି, ତାକୁ କେମିତି ଆମର ପ୍ରସାର ହେବ, ତା ପାଇଁ ଆମର ଏ ଅଭିଯାନ।